ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଅଞ୍ଚଳରେ ମାଛି ଆତଙ୍କ। ମାଛିଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଲୋକମାନେ ଆତଙ୍କିତ ହୋଇଅଛନ୍ତି। ଗତ 8 ଦିନ ହେବ ଲୋକମାନେ ଘରେ ରହିପାରୁନାହାନ୍ତି। ଖାଦ୍ୟଠାରୁ ଆରମ୍ଭ କରି ପାଣି ସବୁଥିରେ ମାଛି ପଡ଼ି ରହୁଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର କନ୍ତିଆ ଗାଁରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବାତ୍ୟା ଫୋନିରେ ଗାଁ ନିକଟରେ ଥିବା ଦୁଇଟି କୁକୁଡ଼ା ଫାର୍ମ ଭାଙ୍ଗିଯିବା ପରେ କୁକୁଡ଼ାଗୁଡ଼ିକ ମରି ପଡ଼ି ରହିଥିବାରୁ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ବାତ୍ୟା ଫନି ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼େଇଛି। କେଉଁଠି ଲୋକଙ୍କର ଘର ଭାଙ୍ଗିଛି ତ ଆଉ କେଉଁଠି ବିଦ୍ୟୁତ ତାର ଛିଡ଼ିକି ପଡ଼ିଛି, ଏପର୍ଯ୍ୟନ୍ତ ସଜଡ଼ା ହୋଇପାରୁନି। ଗରମରେ ଆଉଟ ପାଉଟ ହେଉଛନ୍ତି ଲୋକେ। ଆଉ କେତେକ ଜାଗାରେ ରିଲିଫକୁ ନେଇ ମଧ୍ୟ ସମସ୍ୟା। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ଜଟଣୀର କନ୍ତିଆ ଗ୍ରାମ। ଏଠାକାର ଚିତ୍ର କିନ୍ତୁ ଭିନ୍ନ ଆଉ ଏଠାକାର ସମସ୍ୟା ମଧ୍ୟ ଭିନ୍ନ। ଗାଁ ମୁଣ୍ଡରେ ଥିବା ଏକ କୁକୁଡ଼ା ଫାର୍ମ ଲାଗି ଏଠାକାର ଲୋକ ଏବେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗାଁରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ମାଛି ଲୋକମାନଙ୍କୁ ଆକ୍ରାନ୍ତ କରିସାରିଲାଣି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଘରର ସାମ୍ନା ଚିତ୍ର, ଯେଉଁଠିକି ଲୋକମାନେ ଘର ଭିତରେ ରହିପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି ଏବଂ ଶାନ୍ତିରେ ମଧ୍ୟ ଟିକେ ବସିପାରୁନାହାନ୍ତି। କ'ଣ କହିବେ, କ'ଣ ସମସ୍ୟା ବର୍ତ୍ତମାନ ଆପଣଙ୍କର ଦେଖାଦେଇଛି ଆଉ ଆପଣ କ'ଣ ତାକୁ ନେଇକରି ସମସ୍ୟା ଭୋଗୁଛନ୍ତି?
ଆମ ଗାଁରେ ବର୍ତ୍ତମାନ ଆଜିକି 4 ଦିନ ବାତ୍ୟା ହେଲାଠାରୁ ବହୁତ ଜୋରରେ ମାଛି। ଫାର୍ମକୁ ଆମ ଗାଁ ବାଲା ଗଲେ, ଫାର୍ମ ବାଲା ତାର କିଛି ପ୍ରତିକାରକ କଲାନି। ଏଠିକି 3 ଦିନ ହେଲା ଭେଟେନାରୀ ଡିପାର୍ଟମେଣ୍ଟ ବାଲା ଆସୁଛନ୍ତି, ସେମାନେ ବୁଲୁଛନ୍ତି, ଦେଖୁଛନ୍ତି, ସେମାନଙ୍କର ବି କିଛି ପ୍ରତିକାର ନାହିଁ। ବର୍ତ୍ତମାନ ଏଇ ପ୍ରକାର ମାଛି ଯେ ମହାମାରୀ ଆମ ଏ କନ୍ତିଆ ଗ୍ରାମ ପଞ୍ଚାୟତରେ ମହାମାରୀ ବ୍ୟାପିଯିବ, ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେବେ। ତା ପାଇଁକା କୌଣସି ସୁବିଧା ବି ନାହିଁ। କୌଣସି ଲୋକ ବି ଏଠିକି ଆସିକି ଆମକୁ କୌଣସି ସହାୟତା ବି କରିବାର ନାହିଁ।
ଏଇ ମାଛିଟା ହେବାର ପଛରେ କାରଣ କ'ଣ ବୋଲି ଆପଣ?
ଏଇ ଆମ ଗାଁର କୁକୁଡ଼ା ଫାର୍ମ ଯେଉଁ ଆମ ଗାଁର ଅଛି ଏଠି ଗୋଟେ, ସେ କୁକୁଡ଼ାର ମରିବା ହେତୁ ସେ କୁକୁଡ଼ା ଫାର୍ମ ମାଲିକ ତାର କୌଣସି ପ୍ରତିକାର କଲାନି। ଆଉ ଏଠୁ ବି ସେମାନଙ୍କୁ ବହୁତ ଗନ୍ଧ ବି ଏଠି ହେଉଛି। ସେମାନଙ୍କ ପାଖକୁ ଆମେ ବାରମ୍ବାର ବି ଗଲୁ, ତାର ବି କୌଣସି ପ୍ରତିକାର ସିଏ କଲାନି କି ସେ କୁକୁଡ଼ାକୁ ବି ପୋତିଲାନି। ଏତେ ମାଛି ଯେ ଆମେ ଏଠି ବି ଚଳିପାରୁନୁ।
ଏ ସମ୍ପର୍କରେ ଭେଟିଲେଣି, କାହାକୁ କ'ଣ ଅଭିଯୋଗ?
ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କୁ ଅଭିଯୋଗ ଦେଇଥିଲୁ। କଲେକ୍ଟର ସିଇଓଙ୍କୁ ଜଣାଇଲେ, ତାଙ୍କର ଭେଟନାରୀ ଡିପାର୍ଟମେଣ୍ଟକୁ ବି ଛାଡ଼ିଲେ। କିନ୍ତୁ ଭେଟନାରୀ ଡିପାର୍ଟମେଣ୍ଟ ବାଲା ଆସିଲେ, କହିଲେ 20 ଫୁଟରୁ ସେ ମୋର୍ଟାଲିଟି ଯେଉଁମାନେ ହେଇଛନ୍ତି, ଯେଉଁ କୁକୁଡ଼ା ମୋର୍ଟାଲିଟି ହେଇଥିଲେ, 20 ଫୁଟ ଗାତ ଖୋଳିବେ, ଚୂନ ବ୍ଲିଚିଂ ଫ୍ଲିଚିଂ ଦେଇକି ତାକୁ ପୋତିବେ। କିନ୍ତୁ କିଛି ପ୍ରତିକାର ହେଇପାରିଲାନି। 20 ଫୁଟ ଜାଗାରେ 3 ଫୁଟ ଖୋଳା ହେଲା। 3 ଫୁଟ ଖୋଳାରେ ସେ କୁକୁଡ଼ାକୁ ପୋତା ହେଇଛି। ଅଧେ ଏଇନା ଏବେ ବି ପୋତା ହେଇନି, ମୋର୍ଟାଲିଟି ଅଛନ୍ତି ସମସ୍ତେ। ତ ଆମେ ଗାଁ ମାନେ ଦେଖୁଛୁ, ଗାଁ ଲୋକମାନେ ଦେଖୁଛନ୍ତି କେମିତି ଅସହ୍ୟ ଅସହ୍ୟ ହେଇପଡ଼ିଛୁ, ଆଉ କିଛି ନାହିଁ। ରାତିରେ ଗରମ ଗୁଳୁମୁଳି, ରାତିରେ ମଶା, ଲାଇନ୍ ନାହିଁ, କରେଣ୍ଟ ନାହିଁ, ଦିନରେ ଶୋଇପାରୁନୁ, ବସିପାରୁନୁ, ଉଠିପାରୁନୁ, କିଛି ନାହିଁ। ମାଛି, ଖାଇପାରୁନୁ, ଭାତ ହାଣ୍ଡିରେ ଥୋଲା ଥୋଲା ମାଛି, ତାପରେ ତରକାରୀରେ ମାଛି, ରୋଷେଇ କରି ହେଉନି। ଆପଣ ତ ସମସ୍ୟା ଦେଖୁଛନ୍ତି ସମସ୍ତେ, ଗାଁ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ବି ଟୋଟାଲ ଏଥିରେ ଅସହ୍ୟ ହେଇପଡ଼ିଛି।
ଲୋକଙ୍କର ସବୁ ପ୍ରକାର ସବୁ ଅସୁବିଧା ହେଉଛି, କିନ୍ତୁ ତାଠୁ ବଡ଼ ଅସୁବିଧା ହେଉଛି ମାଛି। ଘରେ ମାଛି, ଖାଇବାରେ ମାଛି, ପିଲାମାନେ ଠିକ୍ରେ ଶୋଇପାରୁନାହାନ୍ତି, ଖାଇ ବି ପାରୁନାହାନ୍ତି, ଖାଇବାରେ ମାଛି, ସବୁ ପ୍ରକାର ମାଛି ହିଁ ଆମକୁ ବହୁତ ଅସ୍ତବ୍ୟସ୍ତ କରୁଛି। ଆପଣ ତ ନିଜେ ଦେଖିଲେ, ସବୁ ଜାଣିଲେ, ଏମିତି ମାଛି ହିଁ ବହୁତ ଅସୁବିଧାର ସମ୍ମୁଖୀନ କରୁଛି।
ଏତେ ଦିନ ବିତିଗଲାଣି, ଆପଣମାନେ କ'ଣ ସମସ୍ୟା ଭୋଗୁଛନ୍ତି ଏଇ ଯେଉଁ କୁକୁଡ଼ା ଫାର୍ମର ମଲା କୁକୁଡ଼ାକୁ ନେଇକରି?
କୁକୁଡ଼ା ଫାର୍ମ ଲାଗି ମାଛି ଏତେ ଜୋରେ ହେଇଛନ୍ତି ଯେ ରୋଷେଇବାସ ବନ୍ଦ କରି ଆମେ ବସିପାରୁନୁ ବି। ପାଣି ପିଇଲା ବେଳକୁ ବାଲ୍ଟି ସବୁଥିରେ ମାଛି। ପିଲାମାନଙ୍କୁ ଖାଇବାକୁ ଦେବାକୁ ବି ଭୟ ଲାଗୁଛି। କେତେ ପ୍ରକାର ହଇଜା ହେବ। ମାଛି କେତେ ଦେଖୁନାହାନ୍ତି ଆପଣ, କେତେ ମାଛି ସବୁ ପଡ଼ିଛନ୍ତି।
ମା, କ'ଣ କହିବେ ଆପଣ, କେମିତି କ'ଣ?
ତ ପିଲା ତ ହଇରାଣ ବେଶୀ। ଆମେ ତ ବୁଢ଼ୀ ଗୁଡ଼ାକ ତ ଆମକୁ ଦୁଶୁନେଇ, ଆମେ ସେ ମାଛି ଖାଇଦେଉଛୁ ଆଉ ଝାଡ଼ା ହେଉଛୁ।
ଡାକ୍ତର ଟିମ୍ ଯେତେକ ସବୁ ଆସିଥିଲେ, କିଛି ବି ପର୍ଯ୍ୟନ୍ତ ତାଙ୍କ ପ୍ରତିକାର କିଛି ଦେଖେଇ ନାହାନ୍ତି, ସେ ଆସି ତ ନାହାନ୍ତି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ଏମିତି ସବୁ ଆମେ ସମସ୍ୟା ସବୁ ଇଏ ପାଉଛୁ। ତୁରନ୍ତ ଆକୁ ଟିକେ ଇଏ କରନ୍ତୁ। ଆଉ
ଆମେ ଏ ସମ୍ପର୍କରେ ବିଡ଼ିଓ, ଜଟଣୀ ବିଡ଼ିଓଙ୍କ ସହିତ ଦେଖା କରିଥିଲୁ, ସାକ୍ଷାତ କରିଥିଲୁ। କିନ୍ତୁ ସେ କହିବା କଥା, ହେଲ୍ଥ ଟିମ୍ ଗାଁକୁ ଆମେ ପଠାଉଛୁ ଏବଂ ବିଭିନ୍ନ ଭେଟେନାରୀ ଟିମ୍ ମଧ୍ୟ ପଠାଉଛୁ, ଲୋକଙ୍କ ସହିତ ଆଲୋଚନା କରୁଛୁ, ଲୋକଙ୍କୁ ଆୱାର କରୁଛୁ। କିନ୍ତୁ ସ୍ଥିତି ଯାହା ଆମେ ଦେଖୁଛୁ ଯେ ଯେଉଁ ପ୍ରକାରର ମାଛି ଏଠି ଅଛନ୍ତି, ଆଉ ୟାକୁ ଯଦି ବର୍ତ୍ତମାନ ଏଥିରେ ଯଦି କିଛି କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ନିଶ୍ଚିତ ଭାବେ ଆଗକୁ ମହାମାରୀ କୌଣସି ରୋଗ ଯେ ନ ବ୍ୟାପିବ ତାହା କହିହେବ ନାହିଁ। ଫନି ବାତ୍ୟାରେ ଯେତିକି ବ୍ୟତିବ୍ୟସ୍ତ ନ ହେଉଛନ୍ତି, ବର୍ତ୍ତମାନ ମାଛି ପାଇଁ ତାରୁ ଦୁଇଗୁଣା ବ୍ୟତିବ୍ୟସ୍ତ ହେବାରେ ଲାଗିଛନ୍ତି। ଜଟଣୀର କନ୍ତିଆ ଗାଁରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।